ରାୟଗଡ଼ା ଜିଲ୍ଲା ଖଣି ସମ୍ପଦ ଭରା କାଶୀପୁର ବ୍ଲକ। କାଶୀପୁର ବ୍ଲକ ଅନ୍ତର୍ଗତ ଶାଶୁବୋହୂମାଳି ପାରିପାର୍ଶ୍ୱିକ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଏବଂ କାଶୀପୁର ବ୍ଲକର ବିଭିନ୍ନ ସାଙ୍ଗଠନିକ, ବୁଦ୍ଧିଜୀବୀ, ସମାଜସେବୀ, ସର୍ବଦଳୀୟ ରାଜନେତା, ଶିକ୍ଷିତ ଯୁବକ ତଥା ଆଇନଜୀବୀଙ୍କ ସମେତ ଅଞ୍ଚଳବାସୀ ଆଜି କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ପୂର୍ବ ପ୍ରସ୍ତୁତ ବୈଠକ ବସିଥିଲା। ବୈଠକର ମୁଖ୍ୟ ବିଷୟ ଥିଲା ଯେ କିଛି ମାସ ପୂର୍ବରୁ ଶାଶୁବୋହୂ ଅଞ୍ଚଳରେ ତଥା କାଶୀପୁର ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟୀକରଣ କରିଥିବା ବେଳେ ହଠାତ୍ କାରଖାନାଟି ଅନ୍ୟତ୍ର ବ୍ଲକକୁ ସ୍ଥାନାନ୍ତର କରାଯାଇଥିବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ପରେ ଏବେ ଅଞ୍ଚଳବାସୀ ସରକାରଙ୍କ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ ଆରମ୍ଭ କରିଛନ୍ତି। ସରକାରଙ୍କ ଅନୁମତି କ୍ରମେ ଆଦାନୀ କମ୍ପାନୀ ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରିବ ବୋଲି ଆଶା ବାନ୍ଧିଥିବା ବେଳେ କେବଳ ଖଣି ଉତ୍ତୋଳନ ପରେ ଅନ୍ୟତ୍ର ସ୍ଥାନାନ୍ତର କରିବା ନିଷ୍ପତ୍ତି ଲୋକେ ଆଶା ମଉଳି ଯାଇ ବର୍ତ୍ତମାନ ବିରୋଧ ପରିଭାଷା ଦେଖାଦେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କାରଖାନା ନାହିଁ ତ ଖଣି ମଧ୍ୟ ଦିଆଯିବ ନାହିଁ ବୋଲି ଖଣି ପ୍ରଭାବିତ ଅଞ୍ଚଳବାସୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ କରାଯାଇଥିଲା। ଚଳିତ ବର୍ଷ ସରକାର ରାଜ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଶିଳ୍ପପତି ସହିତ ବୁଝାମଣା ପରେ ଆଦାନୀ ଗ୍ରୁପ୍ ପକ୍ଷରୁ କାଶୀପୁର ଅନ୍ତର୍ଗତ ଶାଶୁବୋହୂ ଖଣି ଅଞ୍ଚଳରେ ଏହି ବହୁତ ଆଲୁମିନିୟମ ଶିଳ୍ପ କାରଖାନାର ପ୍ରତିଷ୍ଠା ପାଇଁ ସରକାର ସ୍ତରରେ ପ୍ରକାଶ ପାଇଥିଲା। କିନ୍ତୁ କିଛିଦିନ ପରେ ଏହି ଅଞ୍ଚଳରେ ବର୍ତ୍ତମାନ କାରଖାନାର ଅନିଶ୍ଚିତତା ଥିବା ସୂଚନା ପଦାକୁ ଆସିଛି। ସୂଚନା ପ୍ରକାରେ କଲ୍ୟାଣ ସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ଅଞ୍ଚଳରେ କୌଣସି ଏକ ସ୍ଥାନରେ ଉକ୍ତ କାରଖାନା ପ୍ରତିଷ୍ଠା କରାଯିବ ଯୋଜନା ରହିଥିବା ବେଳେ କଞ୍ଚାମାଲ ଭାବେ ଶାଶୁବୋହୂ ମାଳିଠାରୁ ଖଣି ଉତ୍ତୋଳନ ପରେ ଉକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି ଜଣାପଡ଼ିଛି। ଏହି ଖବର ଲୋକଲୋଚନକୁ ଆସିବା ପରେ ବର୍ତ୍ତମାନ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ବୈଠକରେ ପ୍ରସ୍ତାବିତ ଆଦାନୀ ଗ୍ରୁପକୁ ଖଣି ଉତ୍ତୋଳନ ଓ ଆଲୁମିନିୟମ କାରଖାନା ପ୍ରତିଷ୍ଠା ନିମନ୍ତେ ସର୍ବସମ୍ମତିକ୍ରମେ ସ୍ୱାଗତ କରାଯିବ। ଯଦି କାରଖାନା ପ୍ରତିଷ୍ଠା ନ ହୁଏ, କୌଣସି ମତେ ଶାଶୁବୋହୂମାଳିର ଖଣିକୁ ଉତ୍ତୋଳନ ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି ଉତ୍ଥାପିତ ଜନସାଧାରଣମାନେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିରେ ରାଜ୍ୟ ସରକାର ଆମ ଅଞ୍ଚଳରେ କାରଖାନା ପାଇଁ ଅଗ୍ରାଧିକାର ନ ଦେଲେ ଭବିଷ୍ୟତରେ ଅଞ୍ଚଳର ଜନସାଧାରଣ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବା ସହିତ ଏଭଳି ନିଷ୍ପତ୍ତିକୁ ଅନ୍ତିମ ଚରଣ ପର୍ଯ୍ୟନ୍ତ ବିରୋଧ ଜାରି ରଖିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ କାରଖାନା ସ୍ଥାନାନ୍ତରିତ ଘଟଣା ସତ୍ୟାସତ୍ୟ ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳଙ୍କ ସ୍ପଷ୍ଟୀକରଣ ସର୍ବଜନୀନ ହେଉ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ବଂଶୀଧର ନାୟକ, ବିଏସ୍ପି ଜିଲ୍ଲା ସଭାପତି ସରୋଜ ନାୟକ, ବ୍ଲକ ସଭାପତି ବିଏସ୍ପି ବିଶ୍ୱମ୍ବର ନାୟକ, ଅନିଲ ଜୈନ, ବାବୁଲା ମିଶ୍ର, ମନୋଜ ମିଶ୍ର, ଆଇନଜୀବୀ ଭଗବାନ ପାତ୍ର, ସଦାନନ୍ଦ ନାୟକ, ରାଜେନ୍ଦ୍ର ନାୟକ, ଖୁରିଗାଁ ଜିପି ସଭାପତି କାର୍ତ୍ତିକ ନାୟକ, ରାମ ମାଝୀ, ଜିଲ ଗୌଡ଼ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଠିକ୍ ଏହିପରି ଅନ୍ୟ ଏକ ବୈଠକରେ ଶାଶୁବୋହୂମାଳିର ସୁରକ୍ଷା ମଞ୍ଚ ପକ୍ଷରୁ କମଳ ସାଉନ୍ତରାୟଙ୍କ ନେତୃତ୍ୱରେ କାଶୀପୁରଠାରେ କାରଖାନା ନାହିଁ ତ ଖଣି ନାହିଁ ବୋଲି ଆଦାନୀ କମ୍ପାନୀ ବିରୁଦ୍ଧରେ ଚମ୍ପାଯୋଡ଼ି ପୋଖରୀ ନିକଟରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍।